ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଆଜି ହେଉଛି ଅନ୍ୟତମ ଏବଂ ପୁଷ୍ୟାଭିଷେକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ମଧ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ସ୍ୱତନ୍ତ୍ର ନୀତିକାନ୍ତିମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବା ସହିତ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ବିଶେଷ ଭାବେ ଯେତେବେଳେ ଦ୍ୱାଦଶ ଯାତ୍ରା ଭିତରୁ ଆଜି ଅନ୍ୟତମ ଥାଏ ଏବଂ ପୁଷ୍ୟାଭିଷେକ ନୀତି ଥାଏ, ସ୍ୱତନ୍ତ୍ର ନୀତିମାନ ଥାଏ ଏବଂ କ'ଣ କ'ଣ ସ୍ୱତନ୍ତ୍ର ନୀତି ରହିଛି, ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଆଜି ହେଉଛି ଅନ୍ୟତମ ଏବଂ ପୁଷ୍ୟାଭିଷେକ ମଧ୍ୟ କୁହାଯାଏ। ଏବଂ ଯେଉଁ ପୁଷ୍ୟାଭିଷେକର ସ୍ୱତନ୍ତ୍ର ନୀତି ଥାଏ, କ'ଣ ଥାଏ ସେ ପୁଷ୍ୟାଭିଷେକରେ?
ଆଜି ହେଉଛି ପୌଷ ପୂର୍ଣ୍ଣିମା। ଆଜିର ଏହି ପବିତ୍ର ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସରୁ ଫେରି ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ ଏବଂ ରାଜାଭିଷେକ ନୀତି ବା ଦେବାଭିଷେକ ନୀତି ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ଧୋ ପଖାଳ ହୋଇ ମହାପ୍ରଭୁଙ୍କର ଏହି ପୁଷ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଗତକାଲି ରାତିରେ ଭୋଗମଣ୍ଡପ ଘରେ ଅଧିବାସିତ ହୋଇଥିବା 108 ଗଡ଼ୁ ଜଳରେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଭିଷିକ୍ତ ହୁଅନ୍ତି। ଅଭିଷିକ୍ତ ହୋଇସାରିବା ପରେ ମହାପ୍ରଭୁଙ୍କୁ ରାଜାଧୀଶ୍ୱର ବେଶରେ ବିଭୂଷିତ କରାଯାଇଥାଏ। ଏହି ବେଶ ହେଉଛି ସୁବର୍ଣ୍ଣମୟ ବେଶ। ବର୍ଷକ ମଧ୍ୟରେ ଯେଉଁ 5 ଗୋଟି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସେ 5 ଗୋଟି ବେଶ ମଧ୍ୟରୁ ଆଜିର ବେଶ ମଧ୍ୟ ଅନ୍ୟତମ। ଏହି ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏହି ଦୁଇ ଜଣ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର ଧାରଣ କରିଥାନ୍ତି ଏବଂ ଦେବୀ ସୁଭଦ୍ରା ଏବଂ ତିନି ଠାକୁର ଏମାନେ ସମସ୍ତେ ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି। ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ହଳମୁସଳ ଧାରଣ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ମାଳି, ସୁବର୍ଣ୍ଣ ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି, ବିଭିନ୍ନ ପ୍ରକାର ମାଳିରେ ଠାକୁରମାନେ ବିଭୂଷିତ ହୋଇଥାନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଆଜି ଯେତେବେଳେ ଦ୍ୱିପହର ଧୂପ ବସିଥାଏ, ସେତେବେଳେ ଭିତରଛ ମହାପାତ୍ର ସେ ମଧ୍ୟ ଦଣ୍ଡଛତ୍ର ଧାରଣ କରିଥାନ୍ତି ରତ୍ନସିଂହାସନ ଉପରେ ଠିଆ ହୋଇ ଏବଂ ସେଇ ଯେଉଁ ଦଣ୍ଡଛତ୍ରର ମୂଳକୁ ଭଣ୍ଡାର ମେକାପ ହନୁମାନ ରୂପରେ ଆଣ୍ଠୁମାଡ଼ି ବସି ଧାରଣ କରିଥାନ୍ତି ଏବଂ ସେହି ସମୟରେ ମହାପ୍ରଭୁଙ୍କର ଯେଉଁ ଦ୍ୱିପହର ଧୂପ ଅନୁଷ୍ଠିତ ହୋଇଥାଏ। ଦ୍ୱିପହର ଧୂପରେ କେବଳ ପୂଜାପଣ୍ଡା ସାମନ୍ତ ଭୋଗ କରିଥାନ୍ତି, ଠାକୁରମାନେ ରହିଥାନ୍ତି। କିନ୍ତୁ ଆଜିର ଏ ପବିତ୍ର ଦିବସରେ ଆଜି ଭିତରଛ ମହାପାତ୍ର ରହିବେ, ଭଣ୍ଡାର ମେକାପ ରହିବେ, ଏମାନେ ଥାଇକିରି ମଧ୍ୟ ଆଜି ମହାପ୍ରଭୁଙ୍କର ଏହି ଭୋଗଟି ଅନୁଷ୍ଠିତ ହେବ। ଏବଂ ଏହାପରେ ରଘୁନାଥ ସେ ମଧ୍ୟ ବାହାର ବୀଜକୁ ଯିବେ, ସେଠାରେ ମଧ୍ୟ ତାଙ୍କର ଅଭିଷେକ ନୀତି ଅନୁଷ୍ଠିତ ହେବ। ଏହିଭଳି ଭାବରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଭିଷେକ ନୀତି ସହିତ ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥାଏ। ଆଜିର ଏ ପବିତ୍ର ବେଶରେ ଯେଉଁ ଭକ୍ତଗଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ଯାହା କହିପାରେ, ଆଜିର ଏହି ପବିତ୍ର ତିଥିରେ ଯେଉଁଭଳି ଭାବରେ ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ତିଥିରେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହିତ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ କରାଯାଇଥାଏ। ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି। ଆଜିର ଯେଉଁ ପୁଷ୍ୟାଭିଷେକ ରହିଛି, ପୌଷ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, କ'ଣ କ'ଣ ନୀତିମାନ କରାଯାଇଥାଏ ଏବଂ ରାଜରାଜେଶ୍ୱରୀ ବେଶ କେତେ ସମୟ ଧରି ଅନୁଷ୍ଠିତ ହୋଇଥାଏ,
ବହୁ ନୀତି ଆଜ୍ଞା। ରାଜରାଜେଶ୍ୱର ବେଶ ହବ ଜଳଲାଗି ପରେ। ଆଜି ବହୁତ ନୀତି ଆଜ୍ଞା। ଏଇନା ଆଗ ଭଲ ସରି ଧୂପ ସରି ସାରିଲେ ଜଳ ଅଧିବାସ ସହିତ ଭଣ୍ଡ ଘରେ ଜଳ ଯାଇକିରି ଗରାବଡୁ ମାନେ ଛେକ ରଖିବେ, ଜଳ ଅଧିବାସ ହବ ତର୍ପଣ ଉପରେ। ଅଧିବାସ ବ୍ରାହ୍ମଣ ବସିବେ ପୂଜା ଭିତରେ, ଆଜି ବ୍ରାହ୍ମଣ ପୂଜା ବସି ଅଧିବାସ ସରିବ। ସେଠୁ ପଢିଆ ନିଜକୁ ଆଗରେ ହୁମ ହବ, ହୁମ ସରିଲେ ଦ୍ୱିପର୍ଦ୍ଦୁଅ ଭେଷ ହବ। ଦ୍ୱିପର୍ଦ୍ଦୁଅ ଭେଷରେ ବିଭିନ୍ନ ପ୍ରକାର ଅଳଙ୍କାର ଲଗିବେ, ବାଘ ନଖି ମାଳି, ବାଘ ନଖି ମାଳି, ନଳି ଭୁଜ।
କେତେ ସମୟ ପର୍ଯ୍ୟନ୍ତ ରହିବ?
ଭେଷ 3 ଘଣ୍ଟା ଖଣ୍ଡେ ରହିବ, ଦ୍ୱିପହର ଧୂପ ଯାଏଁ ଭେଷ ରହିବ। ଭେଷ ସରିଲେ।
ଯେଉଁଭଳି ଭାବରେ ଦ୍ୱିପହର ଧୂପ ପର୍ଯ୍ୟନ୍ତ ଏ ବେଶ ଅନୁଷ୍ଠିତ ହେବ ଏବଂ ଆଜିର ପୁଷ୍ୟାଭିଷେକରେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ କରି କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆଜି ବର୍ତ୍ତମାନ ପହିଲି ଭୋଗ ପରେ ମହାଲକ୍ଷ୍ମୀ ଆସି ବିଦ୍ୟମାନ କରିଛନ୍ତି ଏବଂ 49 ପ୍ରକାର ନୀତି ଆଜି ଅନୁଷ୍ଠିତ ହେବ। ଭାବବିନୋଦିଆ ଠାକୁର ପ୍ରଭୁ ଯେମିତି ଗଜାନନ ମୁକ୍ତିବୋଧ ଆସିଲେ, କହିଲେ ମୁଁ ଗଜାନନଙ୍କୁ ଭକ୍ତିରେ ଦେଖିପାରୁନି, କିନ୍ତୁ ସେଇଭଳି ଆଜି ପୁଷ୍ୟାଭିଷେକରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଭିଷେକ ହେଇଥିଲେ। ପ୍ରଭୁ ଜଗନ୍ନାଥ ଭାବ ବିନୋଦିଆ ଖାଳି ଠାକୁର ବହୁ ପ୍ରକାର ସୁନ୍ଦର।
ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁ ଭକ୍ତ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ରତ୍ନ ସିଂହାସନରେ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ଠାକୁର। ଇଏ ତ ସବୁବେଳେ ଭକ୍ତ ବିନୋଦିଆ କାଳିଆ ଠାକୁର ସବୁବେଳେ ଭକ୍ତକୁ ଅତି ପାଖରେ ପାଇଥାଏ ଏବଂ ଆଜି ମଧ୍ୟ ଯେଉଁ ସାରା ବର୍ଷରେ 5ଟି ବେଶ ଅନୁଷ୍ଠିତ।
ହୋଇଥାଏ ରାଜରାଜେଶ୍ୱରୀ ବେଶ। ସେଥିମଧ୍ୟରୁ ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଯେହେତୁ ଯେଉଁ ଦ୍ୱାଦଶ ଯାତ୍ରାରୁ ଆଜି ହେଉଛି ଅନ୍ୟତମ ଯେଉଁ ପୁଷ୍ୟାଭିଷେକ ନୀତି ସମ୍ପନ୍ନ କରାଯାଇଥାଏ। ଆଜି ଅନେକଟା ନୀତି ଥାଏ, ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ଥାଏ। ଏଥିପାଇଁ କିଭଳି ଭାବରେ ନୀତି ସୁରୁଖୁରୁରେ ହେବ, ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ, ତାହା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ଆଜିର ଦିନରେ ଯେଉଁ ଆଜିର ଏହି ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ନୀତିରେ ଆଜି ମହାଦଧି ଆରତୀ, ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ପକ୍ଷରୁ ମଧ୍ୟ ମହାଦଧି ଆରତୀ ଅନୁଷ୍ଠିତ ହୋଇଥାଏ ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଦିନ ଥାଏ। ଏବଂ ମୋ ସହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି। ସାର୍, ଆଜି ପୁଷ୍ୟାଭିଷେକ ନୀତି ଅଛି ଏବଂ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି ମହାପ୍ରଭୁଙ୍କର ଏବଂ ଗୋଟେ ପଟେ ରାଜରାଜେଶ୍ୱରୀ ବେଶ।
ଆଜି ଦ୍ୱାଦଶ ଯାତ୍ରାର ଭିତରୁ ଗୋଟେ ମୁଖ୍ୟତଃ ହେଲା ପୁଷ୍ୟାଭିଷେକ, ଯାହା କୁହାଯାଏ ପଟ୍ଟାଭିଷେକ। ଆଜି ମହାପ୍ରଭୁଙ୍କର ସେ ଅଭିଷେକ ହେବ, ମନ୍ଦିର ପୁରୋହିତ କରିବେ। କାଲି ସରିଥିଲା ଅଙ୍କୁରାରୋପଣ, ଜଳାଧିବାସ, ଦର୍ପଣାଧିବାସ। ଆଜି ହେବ ହୋମ। ହୋମ ପରେ ଭିତରେ ଚାରିବାଡ଼ରେ ଜଳ ରହିବ। ଜଳ ରହିକରି ସେ ଜଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ମହାପ୍ରଭୁଙ୍କର ଅଭିଷେକ ହେବ ରାତିରେ। ତାପରେ ରାମଚନ୍ଦ୍ର ରୂପରେ ଭଗବାନ ଆବିର୍ଭୂତ ହେବେ କେଉଁଠି? ରତ୍ନ ସିଂହାସନରେ।
ନିହାତି ପକ୍ଷେ ଯାହା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଯାହା ମୁଁ ସୂଚନା ଦେଉଥିଲେ, ଆଜି ମଧ୍ୟ ରାମାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ନିହାତି ପକ୍ଷେ ଆଜି ଗୋଟେ ପବିତ୍ର ତିଥି ରହିଛି, ପବିତ୍ର ଦିନ ରହିଛି ଏବଂ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏହି ଆଶା ନେଇକି ଲକ୍ଷାଧିକ ଭକ୍ତଙ୍କର ଆଜି ଶ୍ରୀକ୍ଷେତ୍ରକୁ ଆଗମନ ହେଇଛି ଏବଂ ଆଜିର ଏହି ପୁଣ୍ୟ ତିଥିରେ ମହୋଦଧି ଆରତୀ ମଧ୍ୟ ଗୋବର୍ଦ୍ଧନ ପୀଠ ପକ୍ଷରୁ କରାଯାଇଥାଏ। ନିହାତି ପକ୍ଷେ କହିପାରିବା ଆଜିର ଦିନଟି ସମସ୍ତଙ୍କ ପାଇଁ ଏକ ମଙ୍ଗଳମୟ ହେଉ।